ମା ଭଉଣୀମାନେ ରାଜରାସ୍ତାରେ ଛୋଟ ଛୋଟ ଛୁଆମାନଙ୍କୁ ଧରି, ପ୍ରେଗନେଣ୍ଟ ମହିଳାମାନଙ୍କୁ ନେଇକିରି କୋଭିଡରେ କାମ କରେଇଛନ୍ତି। ତାଙ୍କର ଆଜି ଯାହା ହବ ସରକାର ଦେବେ କି? କ'ଣ କରୁଛନ୍ତି ସରକାର? ନେଲା ବେଳେ ନେଇଯିବେ, ମହିଳା ସ୍ୱାସ୍ଥ୍ୟକର୍ମୀ ମାନେ ଜିନ୍ଦାବାଦ, ଆଉ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି ମୁର୍ଦାବାଦ।
କୋଭିଡ଼ ଯୋଦ୍ଧାମାନେ, ଯେଉଁମାନେ କି କୋଭିଡ଼ ସମୟରେ, କୋଭିଡ଼ ମହାମାରୀ ସମୟରେ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ, ସେମାନଙ୍କର ଜୀବନ ରକ୍ଷା କରିଥିଲେ, ସେମାନଙ୍କୁ ସରକାର ଯେଉଁ ପ୍ରକାର ଭାବେ ହତାଦର କରିଛି ଏବଂ ଦୀର୍ଘ 15 ଦିନ ହେଇଯିବ, ହଜାର ହଜାର ସଂଖ୍ୟାରେ ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆସିକି ରାଜରାସ୍ତାରେ ଶୋଇଛନ୍ତି। ସରକାରଙ୍କ ପାଖରେ ସମୟ ନାହିଁ ସେମାନଙ୍କ ସହ ଆଲୋଚନା କରିବା ପାଇଁ। ଏଣୁକରି ଆଜି ଏଏନ୍ଏମ୍ ସ୍ୱାସ୍ଥ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜିଠାରୁ ଆମରଣ ଅନଶନରେ ଯୋଗ ଦେଇଛନ୍ତି। ତ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ, ସହଯୋଗ କରିବା ପାଇଁ ତାଙ୍କ ସହିତ ଯୋଗ ଦେଇଛୁ।
15 ଦିନ ହେଲା ଆମେ ଆନ୍ଦୋଳନରେ ବସିଲୁଣି। 28 ତାରିଖରୁ ବସିଲୁଣି, ପ୍ରାୟତଃ 15 ଦିନ ହେଇଗଲାଣି ଆମେ ଟୋଟାଲ ଆନ୍ଦୋଳନରେ ବସିଛୁ। କିନ୍ତୁ କୌଣସି ପ୍ରକାର ଭାବରେ ସରକାରଙ୍କର ନିଦ ଭାଙ୍ଗୁନାହିଁ। ସେ କୌଣସି ପ୍ରକାର ଭାବରେ ଆମର ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆମକୁ ମିଛ ପ୍ରହସନ ଦେଖାଉଛନ୍ତି। ଆମେ ଆଲୋଚନା କରିବା, ଆମେ ଆଲୋଚନା କରିବା ତ ଦୂରର କଥା, କୌଣସି ପ୍ରକାର ପ୍ରୟାସ ବି ଏଯାଏଁ କରୁନାହାନ୍ତି। ଏଠିକି ଆସିବା ତ ଦୂରର କଥା, ମା ଭଉଣୀମାନଙ୍କର ସୁରକ୍ଷା ବି ଚିନ୍ତା କରୁନାହାନ୍ତି। ତାହେଲେ କ'ଣ କରୁଛନ୍ତି ସରକାର? 12 ବର୍ଷ ହେଲାଣି ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ପୋଷ୍ଟ ବାହାରୁ ନାହିଁ, ସେ ପୋଷ୍ଟରେ କିଏ ରହୁଛି? ଏହା ମାନେ ସରକାର ତାହେଲେ ରାଜନୀତି କରିକି ପଇସା ସବୁ ପେଟରେ ପକାଉଛନ୍ତି।
କିନ୍ତୁ ରାସ୍ତା କଡ଼ରେ ଟଏଲେଟ୍ ପାସ୍ କରୁଛନ୍ତି। ପରିସ୍ରା ଯିବା ପାଇଁ ବି ସରକାର ନିଜେ ଭାବିବା କଥା ଯେ ଟେମ୍ପୋରାରୀ କିଛି ଗୋଟେ ଟଏଲେଟ୍ର ବ୍ୟବସ୍ଥା କରିନାହାନ୍ତି ଆଜ୍ଞା। ସେଇଟା ବେଶୀ ଦୁଃଖର କଥା। କହୁଛନ୍ତି ନାରୀକୁ ସମ୍ମାନ, ଏଇଟା କ'ଣ ସରକାରଙ୍କର ସମ୍ମାନ? ଆଉ ଗୋଟେ କଥା, ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ସିଏ କହିଲେ ଏଏନ୍ଏମ୍ କ'ଣ ଆମେ ଜାଣିନୁ। ଯଦି ଏଏନ୍ଏମ୍ କିଏ ସେ ଜାଣିନାହାନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଗର୍ଭବତୀ ମହିଳା ଆଉ ଶିଶୁମାନଙ୍କର ଯତ୍ନ କିଏ ନେଉଛି? ଟୀକାକରଣ କିଏ କରାଉଛି? ମୋର ତାଙ୍କୁ କ୍ୱେଶ୍ଚିନ୍, ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର କ୍ୱେଶ୍ଚିନ୍, ଯଦି ସିଏ ଏଏନ୍ଏମ୍ର ଫୁଲ୍ ଫର୍ମ କ'ଣ ଜାଣିନାହାନ୍ତି, ଏଏନ୍ଏମ୍ର କାମ କ'ଣ ଜାଣିନାହାନ୍ତି, ଏଏନ୍ଏମ୍ କ'ଣ ଜାଣିନାହାନ୍ତି, ତାହେଲେ ଗର୍ଭବତୀ ମହିଳାଙ୍କୁ ଆଉ ଆମର ଛୋଟ ଶିଶୁଙ୍କ କେୟାର କିଏ ନେଉଛି? ତାଙ୍କୁ ଟୀକାକରଣ କିଏ କରାଉଛି?
ଏଇପଟେ ଦେଇ ବାଟରେ ଚାଲି ଯାଉଛନ୍ତି, ବ୍ଲାକ୍ ଚଷମା ବାଡ଼େଇ ଦେଇଛନ୍ତି ବୋଲି କ'ଣ ଏକଥା ବି ଭୁଲି ଯାଉଛନ୍ତି? ଅନ୍ଧ ହେଇଯାଉଛନ୍ତି? ଆଖି ଥାଉ ଥାଉ ବି ଅନ୍ଧ ହେଇକି ଆମମାନଙ୍କର ଦୁର୍ଦ୍ଦଶା ଦେଖାଯାଉନି। କାନ ଥାଉ ଥାଉ ବି ଆମ ସ୍ଲୋଗାନ ତାଙ୍କ କାନକୁ ଶୁଭୁନାହିଁ। ଆମେ ଯେତିକି ଭଉଣୀମାନେ ଆସିଛୁ, ଆମର ଏଇ ଭଉଣୀମାନଙ୍କର ସମାଧି ଉପରେ ଯଦି ସରକାର ପାଦ ଦେଇକି ତାର ରାଜନୀତି ବଢ଼େଇବ, ବଢ଼ଉ, କିନ୍ତୁ ଆମେ ଯେ ଯାଏଁ ଆମର ଦାବି ପୂରଣ ନ ହେଇଛି ସେ ଯାଏଁ ଆମେ ଆମର ଏଠି ଆମରଣ ଅନଶନରେ ବସିବୁ। ଆମର ଭଉଣୀମାନେ ମଧ୍ୟ ଏଇ ରାସ୍ତା କଡ଼ରେ ପଡ଼ି ରହିବେ।